ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଗୀତା ନିବନ୍ଧମାଳା ଗ୍ରନ୍ଥର ପଥ ଓ ଭକ୍ତ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟର ନାମ ହେଉଛି ଭକ୍ତି ଯୋଗ। ଏହି ଅଧ୍ୟାୟରେ ଭକ୍ତି କ'ଣ, ଭକ୍ତିର ଲକ୍ଷ୍ୟ କ'ଣ ଏବଂ ଭକ୍ତ କିଏ, ଏହି ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରାଯାଇଛି। ସେହି ଅଧ୍ୟାୟକୁ ଆଧାର କରି ଶ୍ରୀ ଅରବିନ୍ଦ ଏହି ପଥ ଓ ଭକ୍ତ ଶୀର୍ଷକ ବିଷୟଟିକୁ ରଚନା କରିଛନ୍ତି। ସେଠାରେ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଛନ୍ତି ଅର୍ଜୁନ ଯେ ସଗୁଣ ବ୍ରହ୍ମ ଉପାସନା ଓ ନିର୍ଗୁଣ ବ୍ରହ୍ମ ଉପାସନା ଭିତରେ କିଏ ବଡ଼, କିଏ ସାନ? ଶ୍ରୀକୃଷ୍ଣ କହିଛନ୍ତି ଯେ ସେଇ ହେଉଛି ଭକ୍ତ ଯିଏ ମୋତେ ଦେଖି ପୁଣି ତା ଆତ୍ମାରେ ସବୁ କିଛିକୁ ଦେଖେ। ସେତିକିବେଳେ ପୁଣି ଶ୍ରୀକୃଷ୍ଣ ପ୍ରଶ୍ନ କରୁଛନ୍ତି, ତାହେଲେ ନିର୍ଗୁଣ ଉପାସନା ଠାରୁ ସଗୁଣ ଉପାସନା ତାହେଲେ ବଡ଼? କାହିଁକିନା ଆପଣ ହେଉଛନ୍ତି ସଗୁଣ, ଆତ୍ମା ହେଉଛି ନିର୍ଗୁଣ। ଆପଣଙ୍କୁ ଆଗ ଦେଖି ପରେ ଆତ୍ମାକୁ ଦେଖିବା କଥା କହିଲେ, ତେଣୁ ଆପଣଙ୍କୁ ଦେଖିବା ଅର୍ଥ ସଗୁଣ ବ୍ରହ୍ମଙ୍କୁ ଆଗ ଦେଖିବା। ଏଇ ଦ୍ୱାଦଶ ଅଧ୍ୟାୟର ଯେଉଁ ଗୀତାରେ ସଗୁଣ ବ୍ରହ୍ମ ଉପାସନା ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ ଥରେ କହୁଛି, ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟରେ ସଗୁଣ ବ୍ରହ୍ମ ଉପାସନା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଯଦିବା ନିର୍ଗୁଣ ଆଉ ସଗୁଣ ଗୋଟେ ମୁଦ୍ରାର ଦୁଇ ପାଖ, ତଥାପି ସଗୁଣ ବାଟ ଦେଇ ନିର୍ଗୁଣକୁ ଯିବା ପାଇଁ ଶ୍ରୀକୃଷ୍ଣ ସେଠାରେ ଅର୍ଜୁନଙ୍କୁ କହିଛନ୍ତି। ଶ୍ରୀ ଅରବିନ୍ଦ ମଧ୍ୟ ସେଇ କଥାଟିକୁ ଉଲ୍ଲେଖ କରୁଛନ୍ତି ଯେ ସଗୁଣ ବାଟ ଦେଇ ନିର୍ଗୁଣକୁ ଯିବା ଅଧିକ ସହଜ ଆଉ ଶ୍ରେୟସ୍କର ମଧ୍ୟ। ତାହା ହେଲେ ଯେଉଁ ଭକ୍ତ ଏହି ପନ୍ଥା ଅନୁସରଣ ପୂର୍ବକ ଶାଶ୍ୱତଙ୍କର ଅନୁରକ୍ତ ହୁଏ, ତାଙ୍କର ଦିବ୍ୟ ପ୍ରକୃତି କି ପ୍ରକାର ହେବ? ତା ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ କର୍ମ କରିବ କର୍ମ ଫଳର ଆଶା ନ ରଖି, ତାକୁ କୁହାଯାଏ ନିଷ୍କାମ କର୍ମ। ଏବଂ ଫଳର ଆଶା ରଖିଲେ ମନରେ ବିକ୍ଷୋଭ, କ୍ରୋଧ, ଅନୁଶୋଚନା ଆସେ। ଫଳର ଆଶା ନ ରଖିଲେ ସ୍ଥିରତା ଆଉ ଶାନ୍ତି ଆସେ। କିନ୍ତୁ କର୍ମକୁ ଛାଡ଼ିବାକୁ ପଡ଼ିବନି। ସକାମ କର୍ମ କଷ୍ଟ ଦିଏ, ନିଷ୍କାମ କର୍ମ ଶାନ୍ତି ଦିଏ। ଏଇ କଥା ଆମେ ଗତ ଥର ଆଲୋଚନା କରିଥିଲେ। ତାହେଲେ ସେ କହିଲେ, ପରେ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, ଅର୍ଜୁନ ପଚାରୁଛନ୍ତି ଯେ ଯେଉଁ ଭକ୍ତ ଏହି ପନ୍ଥା ଅନୁସରଣ ପୂର୍ବକ ଶାଶ୍ୱତଙ୍କର ଅନୁରକ୍ତ ହୁଏ, କର୍ମ କରେ ଫଳର ଆକାଂକ୍ଷା ନ ରଖି, ବା ଯିଏ ପ୍ରକୃତ ଭକ୍ତ ଆପଣଙ୍କର ହେବ, ତାର କେମିତି ପ୍ରକୃତ ଲକ୍ଷଣମାନ କ'ଣ, ଆମେ କେମିତି ଜାଣିବୁ ଯେ ସିଏ ଆପଣଙ୍କର ଭକ୍ତ, ତାଙ୍କର ଚେତନାର ଓ ସତ୍ତାର ମହତ୍ଵର ଅବସ୍ଥା କିପରି ହେବ? କାରଣ ମୋତେ କହନ୍ତୁ ଯେ ଭକ୍ତକୁ ଆମେ କେମିତି ଜାଣିବୁ? ହେ ଶ୍ରୀକୃଷ୍ଣ, ଆପଣଙ୍କ ଭକ୍ତକୁ ଆମେ ଚିହ୍ନିବୁ କିପରି? କହୁଛନ୍ତି ଶ୍ରୀକୃଷ୍ଣ, କହିଲେ ଗୀତା ପ୍ରଥମରୁ ଯେଉଁ ସମତା, ନିଷ୍କାମତା, ଅଧ୍ୟାତ୍ମ ମୁକ୍ତିର ପ୍ରୟୋଜନୀୟତା ବ୍ୟକ୍ତ କରିଛି, ବର୍ତ୍ତମାନ କେତୋଟି ଶ୍ଲୋକରେ ତାହାର ବର୍ଣ୍ଣନା କରୁଛି। ଦ୍ୱାଦଶ ଅଧ୍ୟାୟରେ ଗୀତାର ଏଇ କଥା ବର୍ଣ୍ଣିତ ହେଇଛି। କ'ଣ ବର୍ଣ୍ଣିତ ହେଇଛି ନା, ସେଇ ହେଉଛି ଅସଲ ଭକ୍ତ ଯାହା ଭିତରେ ସମତା ଅଛି ଏକ, ଦୁଇ ନିଷ୍କାମତା ଅଛି, ତିନି ଅଧ୍ୟାତ୍ମ ମୁକ୍ତିର ପ୍ରୟୋଜନୀୟତା ଅଛି। ଏ ତିନିଟା କଥା ଯାହା ପାଖରେ ଅଛି ସେଇ ହେଉଛି ଅସଲ ଭକ୍ତ। ସର୍ବଦା ଏହା ହିଁ ହେବ ସାଧନାର ଭିତ୍ତି ଏବଂ ଏଥିପାଇଁ ପ୍ରାରମ୍ଭରେ ଏହା ଉପରେ ଏତେ ଗୁରୁତ୍ୱ ଦିଆଯାଇଥିଲା। ଦ୍ୱାଦଶ ଅଧ୍ୟାୟର ପୂର୍ବରୁ ମଧ୍ୟ ଗୀତାରେ ସମତା କଥା ବହୁବାର କୁହାଯାଇଛି। ସମତା କହିଲେ କ'ଣ ବୁଝୁଛୁ ଆମେ ନା, ସୁଖ ଦୁଃଖରେ ସମାନ ଭାବ, ଶୀତ ଉଷ୍ଣରେ ସମାନ ଭାବ, ଶତ୍ରୁ ମିତ୍ରରେ ସମାନ ଭାବ ଯାହାର ଅଛି ସେଇ ହେଉଛି ଭକ୍ତ। ଗୀତାରେ ସେଇ ଯେଉଁ ଶ୍ଲୋକଟି ଲେଖିଲେ କ'ଣ କୁହାହେଲା ନା, ସମଃ ଶତ୍ରୌ ଚ ମିତ୍ରେ ଚ ତଥା ମାନାପନାୟୋଃ ଶୀତେଷ୍ଣ ସୁଖ ଦୁଃଖେଷୁ ସମଃ ସଙ୍ଗ ବିବର୍ଜିତଃ। ତାର ଅର୍ଥ ହେଲା ମାନ ଅପମାନ ଶତ୍ରୁ ମିତ୍ରେ ଯାର ସମଭାବ ସମଜ୍ଞାନ, ଶୀତେ ଉଷ୍ଣେ ସୁଖେ ଦୁଃଖେ ତଥା ଆସକ୍ତି ବିହୀନ, ଏତିକି ହେଉଛି ଭକ୍ତର ଲକ୍ଷଣ ବୋଲି ଗୋଟିଏ ଶ୍ଲୋକରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଲେ। କ'ଣ କହିଲେ ନା, ମାନ ଅପମାନ ଯାହା ପାଇଁ ସମାନ, ଶତ୍ରୁ ଆଉ ମିତ୍ର ଯାହା ପାଇଁ ସମାନ, ଶୀତ ଆଉ ଉଷ୍ଣ ଯାହା ପାଇଁ ସମାନ, ସୁଖ ଆଉ ଦୁଃଖ ଯାହା ପାଇଁ ସମାନ। ଅର୍ଥ କେଉଁଥିରେ ଆସକ୍ତି ନାହିଁ, ଆସକ୍ତି ବିହୀନ। ସୁଖରେ ଆସକ୍ତି ନାହିଁ କି ଦୁଃଖରେ ଆସକ୍ତି ନାହିଁ, କେଉଁଥିରେ ସେ ଲିପ୍ତ ନୁହେଁ। ଶତ୍ରୌ ମାନେ ଶତ୍ରୁ ପ୍ରତି, ମିତ୍ରେ ଚ ମିତ୍ର ପ୍ରତି ମଧ୍ୟ, ସଙ୍ଗ ବିବର୍ଜିତ ଯେଉଁ ଶବ୍ଦଟି ୟା ଭିତରେ ଅଛି ଶ୍ଲୋକରେ, ତା ଅର୍ଥ ହେଉଛି ଅନାସକ୍ତ। ଯିଏ ଅନାସକ୍ତ ରହି କର୍ମ କରିପାରିବ ସଂସାରରେ, ସେଇ ହେଉଛି ଭକ୍ତ। ସମତା ଆଉ କ'ଣ ନା ନିଷ୍କାମତା, ତାର କୌଣସି କାମନା ନଥିବ, ଫଳର କାମନା ନଥିବ, ଯଶର କାମନା ନଥିବ, ପ୍ରଶଂସାର କାମନା ନଥିବ, ତାର କିଛି ହେଲେ କାମନା ନଥିବ, ପାଇବାର କିଛି ନଥିବ, କିନ୍ତୁ କର୍ମ ଥିବ, କର୍ମ କରୁଥିବ। ଆଉ କ'ଣ ନିଷ୍କାମତା ଆଉ ଅଧ୍ୟାତ୍ମ ମୁକ୍ତି। ଅଧ୍ୟାତ୍ମ ମୁକ୍ତି ଅର୍ଥ ଯେଉଁ ମୁକ୍ତି ଅହଂରୁ ମୁକ୍ତି ହେଉଥିବ, ନିମ୍ନ ଚେତନାରୁ ମୁକ୍ତି, ଅଧ୍ୟାତ୍ମ ମୁକ୍ତି। ସେଥିରେ ଯିଏ ଏଇ କଥା ସବୁ ଥିବ ସେ ହେଉଛି ଭକ୍ତ। ସର୍ବଦା ଏହା ହିଁ ହେବ ସାଧନାର ଭିତ୍ତି ଏବଂ ସେଇ ସମତାର ଭିତ୍ତିରେ ଭକ୍ତି। ସମତାର ଭିତ୍ତିରେ ଭକ୍ତି ଆସିବ। ଅର୍ଥ ଯାହା ପ୍ରତି ତାର ଭକ୍ତିଭାବ ରହିବ। ଭକ୍ତି କ'ଣ? ଅନୁରକ୍ତି ଭାବ। କିଛି କିଛି ପାଇବାର ଆଶା ନ ରଖି ଭଲ ପାଇବା ଭକ୍ତି। ଭକ୍ତ ଦୁଇ ପ୍ରକାର, ସକାମ ଭକ୍ତ ଆଉ ନିଷ୍କାମ ଭକ୍ତ। ସକାମ ଭକ୍ତ ସବୁବେଳେ କିଛି ପାଇବାର ଆଶା ରଖିକିରି ଭଲ ପାଆନ୍ତି ଭଗବାନଙ୍କୁ, ମାଗନ୍ତି, ୟା ଦିଅ ତା ଦିଅ, ପ୍ରାର୍ଥନା ବି କରନ୍ତି, ସେ ସକାମ ଭକ୍ତ। ଆଉ ନିଷ୍କାମ ଭକ୍ତ ହେଉଛନ୍ତି ଭଗବାନଙ୍କୁ ଭଲ ପାଆନ୍ତି, କିନ୍ତୁ କହନ୍ତି ତମ ଇଚ୍ଛା ପୂର୍ଣ୍ଣ ହଉ, ମୋ ପାଇଁ କ'ଣ ଭଲ ମୁଁ ଜାଣେନି, ତମେ ଜାଣିଛ। ଭଲ ପାଇବା ଉଭୟ ଥରେ ଅଛି, ଗୋଟାକରେ ଅଛି ମାଗିବା, ଆଉ ଗୋଟାକରେ ଅଛି ନ ମାଗି ତାଙ୍କ ଉପରେ ଛାଡ଼ିଦେବା। ସେଇ ସମତାର ଭିତ୍ତିରେ ଭକ୍ତି, ଅର୍ଥାତ୍ ପୁରୁଷୋତ୍ତମଙ୍କ ପ୍ରତି ପ୍ରେମ ଓ ଅନୁରାଗ। ଭକ୍ତିର ଆଉ ଗୋଟେ କ'ଣ ଚିହ୍ନ?
ତିନିଟା କଥା ଆଗରୁ କହିଥିଲେ, ପୁଣି କହିଲେ ଯେ ଭକ୍ତିର ଆଉ ଗୋଟେ ଚିହ୍ନ ଅଛି। ସେ ଚିହ୍ନ ହେଉଛି ପ୍ରେମ ଓ ଅନୁରାଗ। ପ୍ରେମ, love is not to possess but to give oneself. ଦେଇଦେବାର ମନୋବୃତ୍ତି ହେଉଛି ପ୍ରେମ, ନେଇଯିବାର ମନୋବୃତ୍ତି ହେଉଛି କାମ। ଆଉ ଥରେ କହୁଛି, ଦେଇଦେବାର ଅନ୍ୟ ନାମ ପ୍ରେମ, ନେଇଯିବାର ଅନ୍ୟ ନାମ କାମ। ତେଣୁ ସେ ଦିଗରୁ ମଧ୍ୟ ଭକ୍ତଙ୍କୁ ଦୁଇ ଭାଗରେ ବିଭକ୍ତ କରେ, ଗୋଟେ କାମୀ ଭକ୍ତ ଆଉ ପ୍ରେମୀ ଭକ୍ତ। ଚୈତନ୍ୟ ପ୍ରେମୀ ଭକ୍ତ, ତାଙ୍କର କିଛି ପାଇବାର ଲାଳସା ନାହିଁ। କିନ୍ତୁ ଆଉ ବହୁତ ଭକ୍ତ ଅଛନ୍ତି ଯେଉଁମାନେ କି କାମୀ ଭକ୍ତ, କାମନାରେ ଭକ୍ତି ଭଲ ପାଆନ୍ତି। ସେଇ ତାଙ୍କର ପ୍ରେମ ଆଉ ଅନୁରାଗ। ଅନୁରାଗ ଗୋଟିଏ ଭାରତୀୟ ଆଧ୍ୟାତ୍ମିକତାରେ ଥିବା ଶବ୍ଦ, ଯାହାର ପ୍ରତିଶବ୍ଦ ବିଶ୍ୱରେ ନାହିଁ। ଜାପାନୀ ଭାଷାରେ ଶବ୍ଦ ନାହିଁ, ଇଂରାଜୀ ଭାଷାରେ ଶବ୍ଦ ନାହିଁ, ତାକୁ କୌଣସି ଭାଷାରେ ପୃଥିବୀର, କେବଳ ଭାରତୀୟ ଭାଷା ଛଡ଼ା, ତେଲୁଗୁରେ ଅଛି, ତେଲୁଗୁ, ତାମିଲ, ଭାରତୀୟ ଭାଷା ଛଡ଼ା ଆଉ କୌଣସି ଭାଷାରେ ଏ ଶବ୍ଦକୁ ଅନୁବାଦ କରାଯାଇପାରିବ ନାହିଁ। ଅନୁରାଗ ଏପରି ଯେ ତାକୁ ଶାସ୍ତ୍ରରେ ବିଭିନ୍ନ ଭାବରେ ତାକୁ ବୁଝା ହେଇଛି। ସିଏ ତିନି ପ୍ରକାର ଅଛି, ନୀଳି, ମଞ୍ଜିଷ୍ଠା, କୁସୁମ୍ଭ, ଏମିତି ପ୍ରକାର ଅଛି ସବୁ, ସିଆଡ଼ିକି ଯିବାନି। ଅର୍ଥ କିଛି ଅନୁରାଗ ଅଛି ଯେ ସେ ଅନୁରାଗ କେତେବେଳେ କମିବ, କେତେବେଳେ ବଢ଼ିବ, କେତେବେଳେ ଛାଡ଼ିଯିବ ଟିକେ, ପୁଣି କେତେବେଳେ ଟିକେ ଆଉ ଟିକେ ବଢ଼ିବ। ଗୋଟେ ରଙ୍ଗ ଲାଗିଛି, ସେଇଟା ଟିକେ କେତେବେଳେ ଧୋଇଯିବ, ପୁଣି କେତେବେଳେ ଲଗେଇଦେଲେ ଲାଗିବ। କିନ୍ତୁ ଏମିତି ପୁଣି ଅଛି ଅନୁରାଗ ଯେ ଜମାରୁ ଛାଡ଼ିବ ନାହିଁ। ଥରେ ଯଦି ସେ ଅଧିକାର କରିନେଲା ଚିତ୍ତବୃତ୍ତିକୁ, ସେ ଆଉ ଛାଡ଼ିବ ନାହିଁ। ତେଣୁ ଅନୁରାଗ ଭାରି ଗଭୀର ଶବ୍ଦ, ଯାହାର ଅନୁବାଦ ନାହିଁ। ସ୍ୱାମୀ ବିବେକାନନ୍ଦ ସେଥିପାଇଁ କହିଲେ ଯେ ଇଂରେଜ ଭାଷା ଠାରୁ ଭାରତୀୟ ଭାଷା ସଂସ୍କୃତ ଭାଷା ଉଚ୍ଚରେ ଅଛି, କାରଣ ସଂସ୍କୃତ ଭାଷାରେ ଥିବା ଅନେକ ଶବ୍ଦ ଇଂରେଜୀ ଭାଷାରେ ଅନୁବାଦ କରାଯାଇପାରିବ ନାହିଁ। ଯଥା ଶ୍ରଦ୍ଧା ଇଂରେଜୀ ଭାଷାରେ ବୁଝି ହେବନି। ତେଣୁ ସିଏ କହିଲେ, ଶ୍ରଦ୍ଧାକୁ ଯେତେବେଳେ କହିଲେ, ସିଏ ଲେଖିଲେ ଯେ ଶ୍ରଦ୍ଧା ଯଦି ଅନୁବାଦ କରାଯିବ ଇଂରେଜୀ ଭାଷାରେ ଲେଖାଯିବ SHARDHA, ଶ୍ରଦ୍ଧା, ତାର ଅନୁବାଦ ନାହିଁ। ଅନୁରାଗ ଯେତେବେଳେ ଇଂରେଜୀ ଭାଷାରେ ଦରକାର ପଡ଼ିଲା ଅନୁବାଦ କରିବାକୁ, ଲେଖା ହେବ ANURAG, ତାକୁ ଅନୁବାଦ କରାଯାଇପାରିବ ନାହିଁ। ଏପରିକି ଧର୍ମକୁ ଅନୁବାଦ କରାଯାଇପାରିବନି, ସେ ରିଲିଜନ୍ ତାର ଠିକ୍ ଶବ୍ଦ ନୁହେଁ। ରିଲିଜନ୍ ଗୋଟେ ସେକ୍ଟେରିଆନ୍ ଶବ୍ଦ, ଗୋଟେ ସାମ୍ପ୍ରଦାୟିକ ଶବ୍ଦ, କିନ୍ତୁ ଧର୍ମଟା ଗୋଟେ ସାମ୍ପ୍ରଦାୟିକ ଶବ୍ଦ ନୁହେଁ। ଧର୍ମଟା ହେଉଛି ୟୁନିଭର୍ସାଲ ଶବ୍ଦ, ଯିଏ ଧରି ରଖିଛି, ଧରତି ଧାରୟତି ଇତି ଧର୍ମ। ଯିଏ ମାନବ ଜାତିକୁ ଧରି ରଖିଛି ସେ ମାନବ ଧର୍ମ, ଯିଏ ବୃକ୍ଷକୁ ଧରି ରଖିଛି ସେ ବୃକ୍ଷର ଧର୍ମ, ଯିଏ ଜଳକୁ ଧରି ରଖିଛି ସେ ଜଳର ଧର୍ମ। ତେଣୁ ଧର୍ମ ଶବ୍ଦ ଅଲଗା, ତାକୁ ରିଲିଜନରେ ଅନୁବାଦ କରାଯାଇପାରିବ ନାହିଁ। ସେମିତିକା ସେ କହୁଛନ୍ତି ଅନୁରାଗ ଆତ୍ମାକୁ ଏକ ମହତ୍ତମ ଶ୍ରେଷ୍ଠତମ ସିଦ୍ଧି ଦିଗରେ ଉତ୍ସାହିତ କରିବ। କିଏ ଉତ୍ସାହିତ କରିବ ନା ଏଇ ଯେଉଁ ପ୍ରେମ ଭକ୍ତି, ସିଏ ଆତ୍ମାକୁ ଉପରକୁ ଉଠାଇ ନେବ। ଭକ୍ତି ମାର୍ଗରେ ଆତ୍ମା ଅଧିକ ବିକଶିତ ହୋଇପାରିବ ଏବଂ ଶାନ୍ତ ସମତା ହିଁ ତାର ପ୍ରଶସ୍ତ ପ୍ରତିଷ୍ଠା ଭୂମି ହେବ, ତାର ଯେଉଁ ମୂଳଦୁଆ ହେବ ଭକ୍ତିଭାବର। ଯେଉଁ ପ୍ରେମୀ ଭକ୍ତ, ପ୍ରେମ ଭକ୍ତି ଯାହାକୁ ଆମେ କହୁଛୁ, ସେ କାମ ଭକ୍ତି ନୁହେଁ, କାମୀ ଭକ୍ତଙ୍କର କଥା ପଡ଼ିନି। ପ୍ରେମୀ ଭକ୍ତ ଓ ପ୍ରେମ ଭକ୍ତିର ମୂଳଦୁଆ ହେବ ଶାନ୍ତି ଓ ସମତା। ସମସ୍ତଙ୍କୁ ଯେ ସମାନ ଭାବରେ ଭଲ ନ ପାଇବ ସେ ପ୍ରେମୀ ଭକ୍ତ ହୋଇପାରିବ ନାହିଁ, ବା ପ୍ରେମୀ ଭକ୍ତ ହିଁ ଅସଲ ଭକ୍ତ, କାମୀ ଭକ୍ତ ନୁହେଁ ଅସଲ ଭକ୍ତ। ପ୍ରଥମତଃ ଅହଂ ଭାବର, ମୁଁ ଏବଂ ମୋର ଏଇ ଭାବର ବର୍ଜନ, ନିର୍ମମ ନିରହଙ୍କାର। ତ ପ୍ରଥମ କଥାଟି ହେଲା ପ୍ରେମୀ ଭକ୍ତର ଚିହ୍ନ ନା ସିଏ ହେବ ଅହଙ୍କାର ବିବର୍ଜିତ। ଅହଙ୍କାର କ'ଣ? ମୁଁ ମୋର। ମୁଁ ମୋର ଶବ୍ଦରୁ ଚିହ୍ନି ହେବ ଅହଙ୍କାରର ମାପକାଠି ହେଉଛି ମୁଁ ଆଉ ମୋର। ଯାହା ପାଖରେ ମୁଁ ମୋର ଅଛି ସିଏ ପ୍ରେମୀ ଭକ୍ତ ହେଇପାରିବନି, କାରଣ ତା ଭିତରେ ଅହଂ ଭର୍ତ୍ତି ହେଇଛି। ଅହଂ ନ ଗଲେ, ନ କମିଲେ ଜଣେ ପ୍ରେମୀ ଭକ୍ତ ହେବନି। ନିର୍ମମ, ନିର୍ମମ ନୁହେଁ, ନିର୍ମମ ନିଷ୍ଠୁର ଏକଥା ପଡ଼ିନି। ନିର୍ମମ ବୋଲେ ମୋର, ମୋର ନୁହଁ, ତାଙ୍କର। ଏ ଧନ ମୋର ନାହିଁ ତାଙ୍କର, ଏ ଘରଟା ମୋର ନାହିଁ ତାଙ୍କର, ଏ ଯଶତକ ସବୁ ମୋର ହଁ ତାଙ୍କର। ନିର୍ମମ, ମମ ଭାବ ନାହିଁ। ଆଉ କ'ଣ ନା ନିରହଙ୍କାର, ଅହଙ୍କାର ନିଜର ରହିବ ନାହିଁ। ଲେଖିଲେ ଶ୍ରୀମଦ୍ ଭଗବତ ଗୀତାରେ 12 ଅଧ୍ୟାୟ 13 ନମ୍ବର ଶ୍ଲୋକ। କ'ଣ କୁହାଗଲା ନା ଅଦ୍ୱେଷ୍ଟା ସର୍ବଭୂତାନାಂ ମୈତ୍ର କରୁଣ ଏବଚ ନିର୍ମମ ନିରହଙ୍କାର ସର୍ବ ଦୁଃଖ ସୁଖ କ୍ଷମୀ। ତାର ଅର୍ଥ ହେଲା ସର୍ବଭୂତେ ଦ୍ୱେଷହୀନ, ଅଦ୍ୱେଷ୍ଟା, ଦ୍ୱେଷ କାହା ପ୍ରତି ନାହିଁ, ଶତ୍ରୁ ପ୍ରତି ନାହିଁ କି ଯିଏ ଆମର କ୍ଷତି କରୁଛି ତା ପ୍ରତି ବି ଦ୍ୱେଷ ଭାବନା। ମୈତ୍ର, ସମସ୍ତଙ୍କ ଏଠି ମିତ୍ରତା, ମିତ୍ର ଭାବ। କରୁଣ, ସମସ୍ତଙ୍କ କରୁଣା ଭାବ। ନିର୍ମମ ମାନେ ମୋ ଏ ଯେଉଁ ମୁଁ ମୋର ଯେଉଁ ଭାବଟା ନାହିଁ। ଅହଙ୍କାର ଶୂନ୍ୟ, ଦୁଃଖେ ସୁଖେ ସମଭାବ, କ୍ଷମାବାନ ହେଇଥିବ ଯିଏ, ସେଇ କେବଳ ଭକ୍ତରେ ଗଣା ହେବ। ଯେ ପୁରୁଷୋତ୍ତମଙ୍କର ଭକ୍ତ, ତାର ହୃଦୟ ମନ ବିଶ୍ୱ ପ୍ରସାରିତ। ଯିଏ ଭକ୍ତ ମାନେ କ'ଣ? ଭଲ ପାଏ ଯିଏ। ଭକ୍ତ ଅର୍ଥ ଘଣ୍ଟି ବଜା ନୁହେଁ। ଭକ୍ତ ଅର୍ଥ ଯିଏ ଭଲ ପାଇବ ବିନା ଲାଭ ଲାଳସାରେ ଭଗବାନଙ୍କୁ, ତା ନାଁ ହେଉଛି ଭକ୍ତ। ଆଜ୍ଞା ଦେଶ ଭକ୍ତ, ଦେଶକୁ ଯିଏ ଭଲ ପାଉଛି ବିନା ଲାଭ ଲାଳସାରେ, ମନ୍ତ୍ରୀ ହେବି ତେଣୁ ଦେଶକୁ ଭଲ ପାଇବାର କଥାଟିଏ କହୁଛି, ସେ ଦେଶଭକ୍ତ ନୁହେଁ। ତେଣୁ ଭକ୍ତ ଲାଗିଲା କ୍ଷଣି ତା ଦେହରେ ରହିବ ନ ନିଷ୍କାମତା, ନ କିଛି ଗୋଟେ ପାଇଯିବାର ଲାଳସା ନୁହଁ। ସାଧନାର ହଁ ସେ ହେବ ବିଶ୍ୱ ପ୍ରସାରିତ, ତାହା ଅହଂର ସକଳ ସଂକୀର୍ଣ୍ଣ ପ୍ରାଚୀର ଭାଙ୍ଗି ଦେଇଛି। ତାଙ୍କର ହୃଦୟରେ ବିଶ୍ୱ ପ୍ରେମ ବିରାଜିତ। ସେଠାରୁ ସର୍ବଭୂତ ପ୍ରତି ଅସୀମ କରୁଣା ସର୍ବତୋମୁଖୀ ସମୁଦ୍ର ତୁଲ୍ୟ ପ୍ରବାହିତ ହେଉଛି। ଅର୍ଥାତ୍ ଏଇ ଚେତନାର ସ୍ତରକୁ ନଗଲେ ଜଣେ ଭକ୍ତ ହେଇପାରିବ ନାହିଁ। ସେ ଯେତେ କହୁ ପଛେ, ଯେତେ ସିଏ ପ୍ରଚାର କରୁ ପଛେ ନିଜ ସପକ୍ଷରେ ହେବନି। ତାର ବିଶ୍ୱ ପ୍ରେମ ଆଗରେ, ବିଶ୍ୱ ମାନେ ରାଜନୈତିକ ବିଶ୍ୱ ପ୍ରେମ କଥା ପଡ଼ିନି, ତାର ବିଶ୍ୱ ପ୍ରତି ପ୍ରେମ ରହିବ। ସମଗ୍ର ପ୍ରକୃତି, ଏ ଅନ୍ତରୀକ୍ଷ, ଏ ଆକାଶ, ଏ ଧରିତ୍ରୀ, ଏ ଜନଜୀବନ, ଏ ପଶୁପକ୍ଷୀ, ଏ ବୃକ୍ଷଲତା, ସମସ୍ତଙ୍କ ପ୍ରତି, ସମସ୍ତଙ୍କୁ ନେଇକିରି ଏ ଚରାଚର ବୋଲି ଆମେ ଯାହାକୁ କହୁଛୁ, ଚରାଚର ବିଶ୍ୱକୁ ଯିଏ ଭଲ ପାଉଥିବ ଅନ୍ତରରେ, କିଛି ଲାଭ ଲାଳସା ନରଖି, ତା ନାଁ ବିଶ୍ୱପ୍ରେମୀ। ଜଣେ ଭଗବାନଙ୍କର ଅସଲ ଭକ୍ତ ହେବାକୁ ହେଲେ ତାର କ୍ରାଇଟେରିଆ ବା ଲକ୍ଷଣ ହେଉଛି ଏଇଆ ସମତା, ନିଷ୍କାମତା ଯେଉଁ କହିଲେ, ତା ସହିତ ପୁଣି କହିଲେଣି ବିଶ୍ୱପ୍ରେମ ଯାହା ଭିତରେ ଥିବ। ସେଠାରୁ ସର୍ବଭୂତ ପ୍ରତି ଅସୀମ କରୁଣା, ସମସ୍ତଙ୍କ ପାଇଁ ଅସୀମ କରୁଣା।
ଭୂତ ମାନେ କ'ଣ? ଖାଲି ମଣିଷ ନୁହେଁ, ଗଛ ପତ୍ର, ପଶୁ ପକ୍ଷୀ, ମଣିଷ, ସମସ୍ତଙ୍କ ପାଇଁ ଗୋଟେ କରୁଣା ଭାବ, ଗୋଟେ ଦୟା ଭାବ, ସ୍ନେହପୂର୍ଣ୍ଣ ଦୟା। ସ୍ନେହପୂର୍ଣ୍ଣ ଦୟା ହିଁ କରୁଣା। ସ୍ନେହପୂର୍ଣ୍ଣ ଦୟା। ଆଉ ଯେଉଁ ଦୟା ଯେଉଁ ଦେଖନ୍ତି, ନା ନା, ସିଏ ହେଉଛି ବଡ଼ପଣ। ଦୟା ଦେଖନ୍ତିନି, ମୁଁ ସେ ଜଣେ ଦୟାଳୁ ଲୋକ ନାହିଁ। ସ୍ନେହପୂର୍ଣ୍ଣ ଦୟା, ତା ନାଁ ହେଉଛି କରୁଣା। ତାଙ୍କର ସେଠାରୁ ସର୍ବଭୂତ ପ୍ରତି ମୈତ୍ରୀ ଓ କରୁଣା ତାଙ୍କର ଥିବ। କୌଣସି ଜୀବ ଉପରେ ତାଙ୍କର ଘୃଣା ନାହିଁ, କାରଣ ସେ ଧୈର୍ଯ୍ୟଶୀଳ, ଚିର ସହିଷ୍ଣୁ, ସହନଶୀଳ ଓ କ୍ଷମାର ନିର୍ଝର। ଏତକ କଥା ତାଙ୍କ ପାଖେ ଥିବ। ଏଇଗୁଡ଼ିକ ହେଉଛି କ'ଣ ନା ହେଉଛି ମାନବିକ ମୂଲ୍ୟବୋଧ, ମାନବିକତା। ଶ୍ରୀ ଅରବିନ୍ଦ କହୁଛନ୍ତି ଅନ୍ୟ ଜାଗାରେ ଯେ ଆଧ୍ୟାତ୍ମିକତାର ଭିତ୍ତି ହେଉଛି ମାନବିକତା। ଅର୍ଥ ଜଣେ ପ୍ରଥମେ ମାନବିକ ନହେଲେ ଆଧ୍ୟାତ୍ମିକ ହେଇପାରିବନି। ଧାର୍ମିକ ଶବ୍ଦ ନାହିଁ, ଧାର୍ମିକ ଶବ୍ଦ ଆଚାର ଗୁଡ଼ାକ, ଯିଏ ଗୁଡ଼ାଏ ଆଚରଣ କରୁଛି ସେ ଧାର୍ମିକ ହେଇପାରେ, କିନ୍ତୁ ଆଚରଣ ସହିତ ଆଧ୍ୟାତ୍ମିକତାର ବିଶେଷ ସମ୍ପର୍କ ନାହିଁ। ଆଧ୍ୟାତ୍ମିକତା ହେଉଛି ବିଚାର ସମ୍ପନ୍ନ, ଧର୍ମ ହେଉଛି ଆଚାର ସମ୍ପନ୍ନ। ତେଣୁ ଯଦି ଜଣେ ଆଧ୍ୟାତ୍ମିକ ହେବାକୁ ଚାହିଁବ, ସେ ଆଗ ପ୍ରଥମେ ମାନବିକ ହେବ, ତା ଦେହରେ ମଣିଷ ପଣିଆଟା ଆଗ ରହିବ। ଆଉ ମଣିଷ ପଣିଆର ଏଇସବୁ କଥା, ମୈତ୍ରୀ, କରୁଣା, ସମସ୍ତଙ୍କ ପ୍ରତି ଅସୀମ ପ୍ରେମ ଭାବ, ଧୈର୍ଯ୍ୟଶୀଳତା, ସହିଷ୍ଣୁତା, କ୍ଷମା ଭାବ। ତାଙ୍କର ଅଛି କାମନା ଶୂନ୍ୟ ସନ୍ତୋଷ ସୁଖ ଓ ଦୁଃଖରେ। କାମନା ଶୂନ୍ୟ ସନ୍ତୋଷ, ଇଏ ତ ସବୁ ଶବ୍ଦ ନା, ଏ ଶବ୍ଦ ଗୁଡ଼ିକ ଭାରି କଷ୍ଟକର ଶବ୍ଦ, ଏଟା ଉପନିଷଦୀୟ ଶବ୍ଦ ବିଶେଷତଃ। ତାପରେ ଏଗୁଡ଼ିକ ଏତେ ବ୍ୟାବହାରିକ ସ୍ତରକୁ ଆସିବା ଏତେ ସହଜ ନୁହେଁ। ସନ୍ତୋଷ ଥିବ କିନ୍ତୁ କାମନା ନଥିବ, ଏ କି କଥା? ମାନେ ଆମେ କ'ଣ ଗୋଟେ କାମନା କରୁଛୁ, ପୂରଣ ହେଇଗଲେ ସନ୍ତୋଷ ଭାବ ଆମର ଆସୁଛି। କିନ୍ତୁ ସେ କହୁଛନ୍ତି ସନ୍ତୋଷ ଭାବ ଆସିବ କିନ୍ତୁ କୌଣସି କାମନା ନଥିବ। ସୁଖରେ ଦୁଃଖରେ, ଆନନ୍ଦ ଓ ଯନ୍ତ୍ରଣାରେ ସ୍ଥିର ସମତା, ସେ କ'ଣ ସମ୍ଭବ? ସମ୍ଭବ ହେଇପାରୁନି, ତାହା କରିବାକୁ ପଡ଼ିବ। ଯଦି ଜଣେ ପ୍ରକୃତରେ ଭଗବାନଙ୍କୁ ଭଲ ପାଇବାକୁ ଚାହିଁବ, ଏଇଗୁଡ଼ାକ ଆଗ ହାସଲ କରିବାକୁ ପଡ଼ିବ। ଯଦି ଜଣେ ଗୋଟେ ଦିଗରେ ଯିବାକୁ ଚାହିଁବ, ସେ ଦିଗରେ ତାକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଗୋଟେ ପାଠ ପଢ଼ିବାକୁ ହେଲେ ସେ ଦିଗରେ ପ୍ରସ୍ତୁତ ହେବାକୁ ପଡ଼ିବ। ଖାଲି ମନେ ମନେ ଭାବିଦେଲେ ତ ହେବନି, କେବଳ ପ୍ରସ୍ତୁତି। ସୁଖ ଦୁଃଖରେ, ଆନନ୍ଦ ଓ ଯନ୍ତ୍ରଣାରେ ସ୍ଥିର ଭାବ, ଏ ତ ଆର୍ଟ ଅଫ୍ ଲିଭିଂ ହେଉନି ତ ହେଉନି। ସେଇ କଥା ତ କୁହାଯାଇଛି ଶ୍ରୀମଦ୍ ଭଗବତ ଗୀତାରେ। କାରଣ ସେ ଶ୍ରେଷ୍ଠ ଗ୍ରନ୍ଥ ହେଉଛି ଭାରତର ଶ୍ରେଷ୍ଠ ଗ୍ରନ୍ଥ ପୃଥିବୀକୁ ବୋଲି, ଭାରତର ଶ୍ରେଷ୍ଠ ଗ୍ରନ୍ଥ ବୋଲି ମା କହୁଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ଏତେ ଆର୍ଟ ଅଫ୍ ଲିଭିଂ ଅଛି, ଯାହାକୁ ତର୍ଜମା କଲେ ଜଣେ ବହୁତ କଥା ସେଥିରୁ ଶିଖିପାରିବ କି ବୁଝିପାରିବ। ଆତ୍ମସଂଯମ ଗୀତାରେ ଅଛି। ସଂଗ୍ରାମ କରିବାକୁ କୁହାହେଇଛି ଆତ୍ମସଂଯମ ରକ୍ଷା କରି ଅର୍ଜୁନଙ୍କୁ। ଆଉ ଯୋଗୀଜନ ସୁଲଭ ଦୃଢ଼ ଅଟଳ ସଂକଳ୍ପ, ସ୍ଥିର ନିଶ୍ଚୟତା, ଏପରି ପ୍ରେମ ଓ ଭକ୍ତି ଯାହା ସମସ୍ତ ମନ ଓ ବୁଦ୍ଧିକୁ ତାଙ୍କର ଚେତନା ଓ ଜ୍ଞାନର ଅଧୀଶ୍ୱର ଭଗବାନଙ୍କୁ ଅର୍ପଣ କରେ। କେମିତି ଏସବୁ କଥା ହେବ? ସମର୍ପଣ। ବିଶ୍ୱପ୍ରେମ କେମିତି ଆସିବ? ନିଷ୍କାମ ଭାବ କେମିତି ଆସିବ? କେମିତି ଆସିବ? ଯାହା ଏଠି କୁହାଗଲା ଯେ କେମିତି ଆସିବ ସମତା, କେମିତି ଆସିବ ନା ସମର୍ପଣ ନହେଲେ ହେବନି। ସବୁ ନ ଦେଇଦେଲେ ହେବନି। କର୍ମକୁ ଦେଇଦେବାକୁ ପଡ଼ିବ, ମନକୁ ଦେଇଦେବାକୁ ପଡ଼ିବ, ଆକାଂକ୍ଷାକୁ ଦେଇଦେବାକୁ ପଡ଼ିବ, ସବୁ ଦେଇଦେବାକୁ ପଡ଼ିବ। ନିଅ, ଯାହା ଶ୍ରୀରାମକୃଷ୍ଣ ପରମହଂସ କହୁଥିଲେ, ମା ନେ ତୋ ଯଶ, ନେ ତୋ କ୍ଷମତା, ନେ ତୋ ଧନ, ତୁ ନେ, ଏସବୁ ତୋର, ତୁ ନେ।
ଜଣେ ପ୍ରଶ୍ନ କଲେ, ଜଣେ ଶ୍ରୀରାମକୃଷ୍ଣଙ୍କ କଥା କହୁନି, ଜଣେ ପ୍ରଶ୍ନ କଲେ ଯେ ସବୁ ଯଦି ତାଙ୍କୁ ଆମେ ଦେଇଦେବୁ ତାହେଲେ ଆମର ବୋଲି ଆଉ କ'ଣ ରହିବ? ଉତ୍ତର ହେଉଛି ରହିବ ଆନନ୍ଦ ଓ ଆତ୍ମସନ୍ତୋଷ। ଯାହା ଦେଇ ନଦେଲେ ମିଳୁନାହିଁ। ମୋର ମୋର କହି ମୁଁ ଧନୀ, ମୁଁ ଯଶସ୍ୱୀ, ମୁଁ ଜ୍ଞାନୀ ଏକଥା କହିଲେ ଆନନ୍ଦ ମିଳୁନି କି ଆତ୍ମସନ୍ତୋଷ ମିଳୁନି। ଏ ଜ୍ଞାନ ତମର, ଏ ଧନ ତମର, ଏ ଯଶ ତମର କହିଲେ ସରିଯିବନି, ବରଂ ବିନିମୟରେ ମିଳିବ ଆନନ୍ଦ ଓ ଆତ୍ମସନ୍ତୋଷ। ଅଥବା ସଂକ୍ଷେପରେ ସେ ହେବେ ଏପରି ବ୍ୟକ୍ତି ଯେ ବିକ୍ଷୁବ୍ଧ, ଚଞ୍ଚଳ, ନିମ୍ନ ପ୍ରକୃତିର ଏବଂ ତାହାର ହର୍ଷ, ଭୟ, ଉଦ୍ବେଗ, କ୍ରୋଧ ଏବଂ କାମନା ପ୍ରଭୃତିର ତରଙ୍ଗରୁ ମୁକ୍ତ। ସମର୍ପଣ କରିଦେଲେ ତାଙ୍କୁ କ'ଣ ଲାଭ ହେବ? ମୁକ୍ତି ମିଳିବ। ମୁକ୍ତି ମାନେ ଜୀବନରୁ ମୁକ୍ତି କଥା ପଡ଼ିନି, କେଉଁ କେଉଁ କଥାରୁ ମୁକ୍ତି? ନିମ୍ନ ପ୍ରକୃତିରୁ ମୁକ୍ତି। ସମର୍ପଣର ଏତେ ପ୍ରଭାବ କ'ଣ? କେଉଁଥିରୁ ନା ହର୍ଷ, ନିମ୍ନ ପ୍ରକୃତିରୁ ଲେଖିଲେ। ବିକ୍ଷୁବ୍ଧତା, ସମୁଦ୍ର ତରଙ୍ଗ ଯେମିତି ବିକ୍ଷୋଭ, ଯେମିତି ଝଡ଼ରେ ସମୁଦ୍ରର ତରଙ୍ଗମାଳା ଯେମିତି ବିକ୍ଷୁବ୍ଧ ହୁଏ, ମନ ସେମିତି, ମଣିଷ ମନ ସେମିତି କେଡ଼େ ବିକ୍ଷୁବ୍ଧ। ସମସ୍ତଙ୍କର, ଏମିତି କାହା ବ୍ୟକ୍ତିଗତ କଥା ପଡ଼ିନି, ସମସ୍ତଙ୍କର। ମଣିଷ ମାତ୍ରକେ ତା ମନ ଭାରି ବିକ୍ଷୁବ୍ଧ। ଯେମିତି ଝଡ଼ ବର୍ଷାରେ ଯେମିତି ସମୁଦ୍ର ଉତ୍ତାଳ ହୁଏ, ବିକ୍ଷୋଭିତ ହୁଏ, ସେମିତି ସେଇଟା ହେବନି। ସମର୍ପଣ କରିଦେଲେ ଏ ବିକ୍ଷୋଭ ଭାବଟା କମିଯିବ। ଆଉ କ'ଣ କମିବ? ଭୟ କମିବ। କେତେ କେତେ ଶବ୍ଦ ଯେଉଁଗୁଡ଼ାକ ଆର୍ଟ ଅଫ୍ ଲିଭିଂର ବଡ଼ କଥା। ଆ ପାଇଁ କୌଣସି ମେଡ଼ିସିନ ତ ନାହିଁ ନା। କେଉଁ ଡାକ୍ତରଙ୍କୁ ଯାଇ କହିଲେ ଆଜ୍ଞା ସବୁ ଭୟ ହେଉଛି ମୋର ସବୁ କଥାକୁ, ମୋତେ ଟିକେ ମେଡ଼ିସିନ ଦିଅନ୍ତୁ, ସିଏ ଗୋଟେ ନିଦ ମେଡ଼ିସିନ ଦେବେ, ନିଦ ଲାଗିବ, ଉଠି ପଡ଼ିଲେ ପୁଣି ଯାହାକୁ ସେଇଆ ହେବ। ତାକୁ ମେଡ଼ିସିନ କୌଣସି ପୃଥିବୀରେ ଏପର୍ଯ୍ୟନ୍ତ ବାହାରି ନାହିଁ। କାହାକୁ କେତେ କଥାକୁ ବାହାରି ନାହିଁ, ଭୟକୁ ବାହାରିନି, ଦୁଶ୍ଚିନ୍ତାକୁ ବାହାରିନି। ଦୁଶ୍ଚିନ୍ତା କ'ଣ? ନିଦ ତାର କ'ଣ ମେଡ଼ିସିନ? ଦୁଶ୍ଚିନ୍ତାକୁ ବାହାରିନି, ମେଡ଼ିସିନ ବାହାରିନି। କ୍ରୋଧକୁ ମେଡ଼ିସିନ ବାହାରିନି। ଈର୍ଷାକୁ ତ ବିଲକୁଲ ମେଡ଼ିସିନ ପ୍ରଶ୍ନ ନାହିଁ। ଏସବୁ ପାଇଁ ମେଡ଼ିସିନ ବାହାରିନି। ଏ ପାଇଁ ଏକମାତ୍ର ମେଡ଼ିସିନ ହେଉଛି ସମର୍ପଣ। ପରିସ୍ଥିତିର ସମର୍ପଣ, ସମସ୍ୟାର ସମର୍ପଣ, କର୍ମର ସମର୍ପଣ, କର୍ମ ମାନେ କାର୍ଯ୍ୟର ସମର୍ପଣ। ଏସବୁ ସମର୍ପଣ କଲେ ଭୟ କମିବ, କମିବ ସମସ୍ତ ପ୍ରକାର ଯାହା ଯାହା ଆମେ କହୁଛୁ, ଈର୍ଷା କମିବ, ଦ୍ୱେଷ କମିବ, ସବୁ କମିବ, ଆଉ ବାଟ ନାହିଁ। ଉଦ୍ବେଗ ମଧ୍ୟ କମିବ। ସେଇଥିରେ ଅଛି ଦ୍ୱାଦଶ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ସେଇ ହେଉଛି ମୋର ଅତି ପ୍ରିୟ, ଯିଏ ଉଦ୍ବିଗ୍ନ ହୁଏନି କି ଉଦ୍ବେଗ ଦିଏନି। ଓହ, କି କଥା, କେଡ଼େ କେଡ଼େ ଗଭୀର କଥା। ଯେଉଁ ଶ୍ଲୋକର ଅନୁବାଦ ଏହିପରି, ନଦିଏ ଉଦ୍ବେଗ ଲୋକେ ନ ହୁଅଇ ଉଦ୍ବେଜିତ, ସେ ମୋ ପ୍ରିୟ, ମୁଁ ତା ପ୍ରିୟ। ତାମାନେ ହେ ପାର୍ଥ, ସେଇ ମୋର ପ୍ରିୟ ଭକ୍ତ ଯିଏ କାହାକୁ ଉଦ୍ବେଗ ଦିଏନି। ଉଦ୍ବେଗତା ବୁଝି ହେଉଛି ନା? ଲୋକ ଅଛନ୍ତି ଅନ୍ୟକୁ ଏମିତି ଉଦ୍ବେଗ ଦେବେ ଯେ ସେ ଲୋକ ଆଉ ସମ୍ଭାଳି ପାରିବ ନାହିଁ। ଉଦ୍ବେଗ ଦେବେ ଏମିତି ସେ ମୁଣ୍ଡ ଖରାପ ହେଇଯିବ।
ହଁ ହଁ, ପାନେ ପାଇବ ନାଇଁ, ସିଏ ଏମିତି ଉଦ୍ବେଗ ଦେବ। ମୁଁ ଗୋଟେ ଛୋଟିଆ କଥାଟେ କହୁଛି, କାଲି ଆସନ୍ତାକାଲି ଗୋଟେ ଭୋଜି ହେବ, ସମସ୍ତେ ମିଶିବେ, 5 ଜଣ ମିଶିବେ। ଜଣେ ଆସି ଆଉ ଜଣକୁ କହିବ, ଜାଣିଛ ତମେ ସିନା ତା ସାଙ୍ଗେ ମିଶୁଛ, ସେ ତମକୁ କେମିତିକା ଈର୍ଷା କରୁଛି, ତମ ବିରୁଦ୍ଧରେ କେମିତି କରୁଛି ଜାଣିଛ, ଶୁଣିଛ କ'ଣ କହୁଛି ନା? କ'ଣ କହୁଛି ଶୁଣିଲେ ତୁମେ ଧୈର୍ଯ୍ୟ ଧରିପାରିବନି, ଧୈର୍ଯ୍ୟ ଧରିପାରିବନି। ମୁଁ ସେଥିପାଇଁ କହୁନାହିଁ, ତମେ ସମ୍ଭାଳି ପାରିବନି। ହଁ, ତା ପରଦିନ ତ ସେ ତା ଭୋଜିରେ ମିଶିଲାନି, କିନ୍ତୁ ଯେଉଁ ଉଦ୍ବେଗରେ ରାତି ସାରା ସେ ହେଲେ ଭଲା କହିଦେଇଥାନ୍ତା, ଜାଣିଲ ତମକୁ ଏଇ କଥା ସେ କହୁଥିଲା ପରା, ତାହେଲେ ସେ ଟିକେ ହେଲେ ନିଶ୍ଚିନ୍ତରେ ରହିଥାନ୍ତା, ଓ ଏଇ କଥା କହୁଥିଲା, ହଁ ହଉ ହଉ ହଉ। ଧୈର୍ଯ୍ୟ ଧରିପାରିବନି। ମୁଁ ତ ଧୈର୍ଯ୍ୟ ଧରିପାରିଲିନି ହେ। ଠିକ ନା ଭୁଲ? ଉଦ୍ବେଗ ଆଉ ନିଜେ ଉଦ୍ବିଗ୍ନ ହେବା ଦୁଇଟା ଯାକ କଥା କହିଲେ, କାହାକୁ ଉଦ୍ବେଗ ଦବନି କି କେଉଁ ଘଟଣାରେ ଏତେ ଉଦ୍ବେଜିତ ହେବନି, ଏତେ ବେଶୀ ଉଦ୍ବିଗ୍ନ ହେବନି। ସେଇ ହେଉଛି ମୋର ପ୍ରିୟ। ସବୁବେଳେ ଶାନ୍ତ ରହିବ, ସ୍ଥିର ରହିବ। କ୍ରୋଧ ସମର୍ପଣ କଲେ କେଡ଼େ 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 ଗଭୀର କଥା, କେଡ଼େ ମେଡ଼ିସିନ, କେମିତି ମେଡ଼ିସିନ ସବୁ। ତାମାନେ ଗୀତାରେ କଥା ଅଛି, ଶ୍ରୀ ଅରବିନ୍ଦ ତାକୁ ଉପସ୍ଥାପନା କରୁଛନ୍ତି ଯେ କ୍ରୋଧ କମିବ, ଆଉ କ'ଣ ହେବ ନା କାମନା ବାସନାରୁ ମନ ଚିତ୍ତବୃତ୍ତି କମିବ, ଦୂରେଇବ। କାମନା ହିଁ ସତରେ ଦୁଃଖର କାରଣ, ଏକଥା ଏପର୍ଯ୍ୟନ୍ତ ମଧ୍ୟ କେହି କାଟି ନାହିଁ। ବୁଦ୍ଧଦେବଙ୍କର ସେ କଥା ଯେ କାମନା ହିଁ ଦୁଃଖର କାରଣ, କାମନାର ବିନାଶରେ ଦୁଃଖର ବିନାଶ, ଏକଥା ଏପର୍ଯ୍ୟନ୍ତ କେହି କାଟିନି। ତେଣୁ ସେଟା କେମିତି କାମନା ଯିବ? କାମନା ଯାଉ କାମନା ଯାଉ କହିଲେ ତ ଯିବନି। ଅନ୍ଧାର ଘରକୁ ପଶି ଆମେ ଯଦି କହିବା ଖୁବ୍ ବଡ଼ ପାଟିରେ ଅନ୍ଧାର ଯାଉ ଅନ୍ଧାର ଯାଉ ଅନ୍ଧାର ଯାଉ, ଅନ୍ଧାର ତ ଯିବନି। ଆଲୁଅ ଟିପିଦେବା ଦରକାର କି ଆଲୁଅଟିଏ ନେଇ ଆସିବା ଦରକାର। କାମନା ଯାଉ କାମନା ଯାଉ କହିଲେ କାମନା ଯିବନି। ସମର୍ପଣ କରିଦେଲେ ସମସ୍ୟାକୁ ବା ନିଜର ଚିତ୍ତବୃତ୍ତିକୁ ଯାହା ଯାହା ନିଜେ ସମର୍ପଣ କରିଦେଲେ ତାଙ୍କୁ କାମନା ମଧ୍ୟ ବିନାଶ ହେବ। କ'ଣ ସିଏ ସେ ବ୍ୟକ୍ତି କ'ଣ ହେବେ ନା ଶାନ୍ତ ଆତ୍ମା, ଶାନ୍ତ ହେବେ। ତାଙ୍କ ଦ୍ୱାରା ଜଗତ ସନ୍ତପ୍ତ ବା ବ୍ୟଥିତ ହୁଏ ନାହିଁ। ସେ ଜଗତକୁ ବ୍ୟଥା ଦେବେନି କି କାହା ଦ୍ୱାରା ବ୍ୟଥିତ ମଧ୍ୟ ହେବେନି। ତାଙ୍କର ଆତ୍ମା ଶାନ୍ତ, ତେଣୁ ତାଙ୍କ ନିକଟରେ ସକଳ ହିଁ ଶାନ୍ତ। ତେଣୁ ଜଣେ ଭଗବାନଙ୍କୁ ଯଦି ସତରେ ଭଲ ପାଏ ସେ ଶାନ୍ତ ହେବ। ତେଣୁ ଶାନ୍ତ ରହିବା ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ହିଁ ଭକ୍ତର ଲକ୍ଷଣ। ଅର୍ଜୁନ ପଚାରୁଛନ୍ତି ଯେ ଭକ୍ତ କିଏ? ନା ଭକ୍ତ ଏଇ ନିଷ୍କାମ ହେଇଥିବ, ସମତା ରଖିଥିବ, ନିରପେକ୍ଷ ହେଇଥିବ, ସହିଷ୍ଣୁ ହେଇଥିବ, କ୍ଷମାବାନ ହେଇଥିବ, ବିଶ୍ୱପ୍ରେମୀ ହେଇଥିବ, ସର୍ବୋପରି ଉଦ୍ବେଗ କାହାକୁ ଦେଉନଥିବ, କାହା ଦ୍ୱାରା ଉଦ୍ବିଗ୍ନ ହେଉନଥିବ ଏବଂ ଶାନ୍ତ ରହିଥିବ। ଅଥବା ସେ ହେବେ ଏପରି ବ୍ୟକ୍ତି ଯେ ସକଳ କାମନା ଓ କର୍ମ ତାଙ୍କର ଜୀବନର ଅଧୀଶ୍ୱରଙ୍କୁ ଉତ୍ସର୍ଗ କରିଦେଇଛନ୍ତି। ସେ ଶୁଦ୍ଧ ଓ ଶାନ୍ତ, ସକଳ ବିଷୟରେ ଉଦାସୀନ, କୌଣସି ଫଳ ବା କୌଣସି ଘଟଣା ଦ୍ୱାରା ସେ ବ୍ୟଥିତ ବା କ୍ଷୁବ୍ଧ ହୁଅନ୍ତି ନାହିଁ। ସେ ସର୍ବାରମ୍ଭ ପରିତ୍ୟାଗୀ। ଯେଉଁ କଥାଟି ଗୋଟିଏ ଶ୍ଲୋକରେ କୁହାଯାଇଛି ତାକୁ ଶ୍ରୀ ଅରବିନ୍ଦ ଏଠି ଉପସ୍ଥାପନା କରୁଛନ୍ତି। ଶ୍ଲୋକଟି କିପରି ନା ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନ ଗତ ବ୍ୟଥ ସର୍ବାରମ୍ଭ ପରିତ୍ୟାଗୀ ଯୋ ମଦଭକ୍ତ ସ ମେ ପ୍ରିୟ।
ଦ୍ୱାଦଶ ଅଧ୍ୟାୟରେ ଇଏ ହେଉଛି 16 ନମ୍ବର ଶ୍ଲୋକ। ତାର ଅର୍ଥ କ'ଣ ନା, ଯିଏ ଅନପେକ୍ଷ, ଅନପେକ୍ଷ ମାନେ ଯେ ଜାଗତିକ ବିଷୟ ସମ୍ପର୍କରେ ଯଶ, ଧନ, କ୍ଷମତା, ଏ ଜାଗତିକ ବିଷୟ ସମ୍ପର୍କରେ ଯିଏ ଉଦାସୀନ, ସ୍ପୃହାହୀନ, ସିଏ ହେଉଛି ଅନପେକ୍ଷ। ଏଗୁଡ଼ା ସବୁ ଉପନିଷଦୀୟ ଶବ୍ଦ, ଅନପେକ୍ଷ। ଆଉ କ'ଣ ନା ଶୁଚି, ଯେ ପବିତ୍ର, ମନ ଦେହ ଆଉ ପ୍ରାଣରେ ଯେ ପବିତ୍ର ସେ ଶୁଚି। ଦକ୍ଷ, ଦକ୍ଷ ମାନେ କାର୍ଯ୍ୟଦକ୍ଷ। ଉଦାସୀନ, ଉଦାସୀନ କିପରି ନା ଯେ ଉଦାସୀନ ଅର୍ଥ କିଛି କାମ ନ କରିବା ନୁହେଁ, ଯାହାକୁ ଆମେ କହୁଛୁ ଯେ ସେ ନିରପେକ୍ଷ, ନିରପେକ୍ଷ, ବ୍ୟଥାହୀନ। ଏ ସମସ୍ତ ହେଉଛି ସେ ଭକ୍ତର ଲକ୍ଷଣ। ସର୍ବାରମ୍ଭ ପରିତ୍ୟାଗୀ, ସେ ଶବ୍ଦର ଅର୍ଥ ହେଉଛି ସମସ୍ତ ପ୍ରକାର ସକାମ ଅନୁଷ୍ଠାନ ତ୍ୟାଗୀ। ସକାମ ଅନୁଷ୍ଠାନ ଆମେ ଭାବୁଛୁ କ'ଣ ସର୍ବାରମ୍ଭ ପରିତ୍ୟାଗୀ କିଛି କାମ କରିବନି, କେଉଁ କାମଟା ଆରମ୍ଭ କରିବନି। ନାଇଁ ନାଇଁ, ସକାମ କାର୍ଯ୍ୟର ଅନୁଷ୍ଠାନ କରିବନି ଯିଏ, ତାମାନେ ଯେଉଁ ଯାହାର କାର୍ଯ୍ୟରେ ନଥିବ କାମନା, ସେଇ ହେଉଛି ଭକ୍ତ। ସେ ମଦଭକ୍ତ, ସେ ମୋର ଭକ୍ତ ଆଉ ସେ ମୋର ପ୍ରିୟ ବୋଲି ଶ୍ରୀକୃଷ୍ଣ କହୁଛନ୍ତି। ଅହଙ୍କାର ବଶତଃ ବ୍ୟକ୍ତିଗତ ଭାବରେ ଓ ମନ ଦ୍ୱାରା ସେ ଆଭ୍ୟନ୍ତରୀଣ ବାହ୍ୟିକ କୌଣସି କର୍ମ ଆରମ୍ଭ କରନ୍ତି ନାହିଁ। ସର୍ବାରମ୍ଭ ପରିତ୍ୟାଗୀ ତ ବୁଝେଇଲେ ଯେ ଅହଙ୍କାରକୁ ଯେ ମିଶେଇକିରି ସେ କିଛି କାମ କରନ୍ତିନି, ସେ ହେଉଛନ୍ତି ସର୍ବାରମ୍ଭ ପରିତ୍ୟାଗୀ। ସେ ତାଙ୍କର ମଧ୍ୟ ଦେଇ ଭାଗବତ ସଂକଳ୍ପ ଓ ଭାଗବତ ଜ୍ଞାନକୁ ତାଙ୍କର ନିଜର ସଂକଳ୍ପ, ବ୍ୟକ୍ତିଗତ ଅଭିଳାଷ ବା ବାସନା ଦ୍ୱାରା ବିପଥରେ ଚାଳିତ ନ କରି ଅବାଧରେ ପ୍ରବାହିତ ହେବାକୁ ଦିଅନ୍ତି। ସିଏ ଭଗବତ ଜ୍ଞାନକୁ, ଯାହା ଜ୍ଞାନ ସେ ଅର୍ଜନ କରିଥାନ୍ତି, ତାକୁ ସିଏ ମାନେ ଅବାଟରେ ନିଅନ୍ତିନି, ବରଂ ସେହି କାରଣରୁ ସେ ତାଙ୍କର ପ୍ରକୃତିର ସକଳ କର୍ମରେ କ୍ଷିପ୍ର ଓ ସୁକୌଶଳୀ ହୁଅନ୍ତି। ଯିଏ ସମର୍ପଣ କରିବ ସେ ସୁକୌଶଳୀ ହେବ କର୍ମରେ, କ୍ଷିପ୍ର ବି ହେବ, ଭାରି ଶୀଘ୍ର ଶୀଘ୍ର ସେ କାମ କରିବ। କାରଣ ଅହଂ ଲାଗୁଥିବ ସିନା, ଅହଂ ତାକୁ ପ୍ରଶଂସା କରୁଛି, ସମର୍ଥନ କରୁଛି, ପ୍ରକୃତରେ ଅହଂ ଟାଣେ, ପଛକୁ ଟାଣେ। ମୁଁ କରୁଛି କହିଲେ ମଣିଷ ଯେତିକି କାମ କରିପାରିବ, ମୋ ଦ୍ୱାରା ସେ କରେଇ ନେଉଛନ୍ତି କହିଲେ ସେ ବେଶୀ କାମ କରିପାରିବ। ତାର ଅର୍ଥ ହେଉଛି କାରଣ ପରମ ଭଗବାନଙ୍କର ସଂକଳ୍ପ ସହିତ ନିଖୁଣ ଐକ୍ୟ ଓ ଶୁଦ୍ଧ ଯନ୍ତ୍ର ଭାବରୁ ଆସେ କର୍ମର ସର୍ବଶ୍ରେଷ୍ଠ କୌଶଳ। ଯନ୍ତ୍ରଭାବ ରଖିଲେ ସିଏ ଯନ୍ତ୍ରୀ, ମୁଁ ଯନ୍ତ୍ର, ମୁଁ ହେଉଛି ମାଧ୍ୟମ, ସେ କର୍ତ୍ତା, ଏଇ କଥା ରଖିଲେ କ'ଣ ଆସେ ନା ସର୍ବଶ୍ରେଷ୍ଠ କୌଶଳ ଆସେ। ଶ୍ରମ ବା ଯେଉଁ କର୍ମ, ସେ ଭଲ କର୍ମରେ ପରିଣତ ହୁଏ, ଚମତ୍କାର ହୁଏ। ପୁନଶ୍ଚ ସେ ହେବେ ଏପରି ବ୍ୟକ୍ତି ଯେ ସୁଖର ସ୍ପର୍ଶ ଆକାଂକ୍ଷା କରନ୍ତି ନାହିଁ ଓ ତହିଁରେ ହର୍ଷାନ୍ୱିତ ହୁଅନ୍ତି ନାହିଁ, ଦୁଃଖର ସ୍ପର୍ଶକୁ ଦ୍ୱେଷ କରନ୍ତି ନାହିଁ ବା ତାହାର ଭାବରେ ଶୋକାଚ୍ଛନ୍ନ ହୁଅନ୍ତି ନାହିଁ। ଇଏ ଏତେ ସହଜ କଥା ନୁହେଁ, ମାତ୍ର ସାଧନାର କଥା। ଏହା ହିଁ ସାଧନା। ସାଧାରଣ ଚେତନା ଆଉ ସାଧନାର ଚେତନା ଭିତରେ ପାର୍ଥକ୍ୟ ଅଛି। ସାଧାରଣ ଚେତନାରୁ ଅଲଗା ହେଇ ନଗଲେ ସାଧନା କରିହେବ ନାହିଁ। ଅଲଗା ହେବାକୁ ହେଲେ ଏଇସବୁ କଥାକୁ ଅଭ୍ୟାସ କରିବାକୁ ପଡ଼ିବ। ସତେ କ'ଣ ସହଜ? ସହଜ ନୁହେଁ, କିନ୍ତୁ ଅସମ୍ଭବ ନୁହେଁ। କ'ଣ କହିଲେ ନା ସୁଖର ସ୍ପର୍ଶରେ ସେ ଖୁସି ହେବେନି କି ଦୁଃଖର ସ୍ପର୍ଶକୁ ଦ୍ୱେଷ ନାହିଁ, ସେଥିପ୍ରତି ଦୁଃଖ ନାହିଁ। ଦୁଃଖ ଆସିଲା, ଦୁଃଖ ଆସିବାକୁ ଦୁଃଖ ନାହିଁ। ଏଇ ଯେଉଁ କଥା, ଶୋକାଚ୍ଛନ୍ନ ହୁଅନ୍ତି ନାହିଁ, ସେଇ ଭାବ ହିଁ ଅସଲ ଭାବ ଯାହା ସମର୍ପଣ ମାଧ୍ୟମରେ ଆସେ। ଏ ବିପଦ ଆସିଛି, ତମେ ହିଁ ରକ୍ଷା କରିବ। ନିଜର ଆତ୍ମୀୟ ସ୍ୱଜନଙ୍କର ବିୟୋଗରେ ଦୁଃଖ ତ ନିଶ୍ଚୟ ଆସିବ, ଶୋକାଚ୍ଛନ୍ନ ହେବ ହିଁ ହେବ। ମାତ୍ର ସାଧନା କରୁଥିଲେ ଭଗବାନଙ୍କ ସହିତ ସେ ଘଟଣାକୁ ଯୋଡ଼ି ତାଙ୍କର ଏହା ଇଚ୍ଛା ବୋଲି ଭାବିଲେ ସେହି ଯନ୍ତ୍ରଣା ନିଶ୍ଚିତ ଭାବରେ କମିଯିବ। କେମିତି କମିଲା ନା ମୁଣ୍ଡ ବାଡ଼େଇଲେ ତ କମିବନି। ସମର୍ପଣ, ବିପଦକୁ ସମର୍ପଣ, ନିଜର ଯେଉଁ କାହାର ବିୟୋଗ ହେଲା ତାକୁ ବି ସମର୍ପଣ। ସବୁ ଅସୁବିଧା ତ ପ୍ରତିକୂଳ ଅବସ୍ଥା ଯେତିକି ଆମକୁ ଲାଗୁଛି ପ୍ରତିକୂଳ, ତାହାର ସମର୍ପଣ କଲେ ସେଇ ପ୍ରତିକୂଳ ବ୍ୟବସ୍ଥା ମାଧ୍ୟମରେ କିଛି ଅଗ୍ରଗତି ହେବ ଚେତନାର। ଆଉ ଥରେ କହୁଛି, ପ୍ରତିକୂଳ ଅବସ୍ଥା ବୋଲି ଆମେ ଯାହା ଭାବୁଛୁ, ଆମ ପାଇଁ ଆମକୁ ଲାଗୁଛି ଏଇଟା ପ୍ରତିକୂଳ ଅବସ୍ଥା, କିନ୍ତୁ ସେ ପ୍ରତିକୂଳ ଅବସ୍ଥାର ବାଟ ଦେଇ ବା ପ୍ରତିକୂଳ ଅବସ୍ଥାକୁ ତାଙ୍କୁ ସମର୍ପଣ କରିଦେଲେ ତା ଦ୍ୱାରା ଜଣେ ଲାଭବାନ ହୋଇପାରିବ, ଯଦି ତାହାକୁ ସେ ସମର୍ପଣ କରିଥାଏ। ନହେଲେ ହେବନି। ସେ ଶୁଭ ଓ ଅଶୁଭ ଘଟଣାବଳୀ ମଧ୍ୟରେ ପାର୍ଥକ୍ୟ ଲୋପ କରିଦେଇଛନ୍ତି। ତାଙ୍କ ପାଇଁ ଶୁଭ ଯାହା, ଅଶୁଭ ମଧ୍ୟ ତାହା। କାରଣ ଭଗବାନଙ୍କୁ ସମର୍ପଣ କରିସାରିଲା ପରେ ଯଦି କିଛି ଘଟେ ଏବଂ ଯାହା ଆମକୁ ଅଶୁଭ ପରି ଲାଗୁଥାଏ, ତାହେଲେ ତାହା ପ୍ରକୃତରେ ଅଶୁଭ ନୁହେଁ। ସମର୍ପଣ କରିସାରିଲା ପରେ ଭଗବାନଙ୍କର ସକଳ, କାରଣ ତାଙ୍କର ଭକ୍ତି ଯୋଗୁଁ ସେ ତାଙ୍କର ଶାଶ୍ୱତ ପ୍ରେମୀଙ୍କ ପ୍ରଭୁଙ୍କ ହସ୍ତରୁ ସକଳ ବିଷୟକୁ ସମାନ ଭାବରେ ମଙ୍ଗଳମୟ ବୋଲି ବିଚାର କରନ୍ତି। ତେଣୁ ଯାହା କରନ୍ତି ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ। କାରଣ ମୁଁ ଏ ପ୍ରତିକୂଳ ଦୁଃଖ ସବୁ ତ ଦେଇଥିଲି, ତାଙ୍କୁ ପ୍ରତି ଜଣାଇଥିଲି ସମର୍ପଣ, ତେଣିକି ତାହା ତାଙ୍କ ଇଚ୍ଛା, କ'ଣ ଭଲ ଥିବ। ଭଗବାନଙ୍କର ପ୍ରିୟ ଭଗବତ ଭକ୍ତଙ୍କର ଆତ୍ମା ଉଦାର ସମତା ବିଶିଷ୍ଟ, ଶତ୍ରୁମିତ୍ର ମାନ ଅପମାନ, ସୁଖ ଦୁଃଖ ଶୀତ ଉଷ୍ଣ ଯାହା ସବୁ ମନୁଷ୍ୟର ସାଧାରଣ ପ୍ରକୃତିକୁ ଏହିସବୁ ଦ୍ୱନ୍ଦ୍ୱ ଦ୍ୱାରା ପୀଡ଼ିତ କରେ, ଏସବୁ ପ୍ରତି ସେ ସମଭାବାପନ୍ନ। ଆଲୋଚନା ହେଇଛି ଆଗରୁ। କୌଣସି ବ୍ୟକ୍ତି ବା ବସ୍ତୁରେ, କୌଣସି ସ୍ଥାନ ବା ନିକେତନରେ ତାଙ୍କର କିଛି ମାତ୍ର ଆସକ୍ତି ରହିବ ନାହିଁ। ଏ ହେଉଛି ଗୋଟେ ଦିଗ। ଭଗବାନଙ୍କୁ ସମର୍ପଣ କରିଦେଲେ କ'ଣ ହେବ ନା, କୌଣସି ବ୍ୟକ୍ତି ବା ବସ୍ତୁରେ ଆସକ୍ତି ରହିବ ନାହିଁ। ଆନ୍ତରିକତା ଓ ଆସକ୍ତି ଦୁଇଟା ଅଲଗା କଥା। ଆନ୍ତରିକତା ରହିପାରେ କିନ୍ତୁ ଆସକ୍ତି ରହିବନି। ବ୍ୟକ୍ତି ଆସକ୍ତି କିଏ କରାଏ? ଅହଂ। ଅହଂ କମିଗଲେ ଆସକ୍ତି କମିଯିବ। ବସ୍ତୁରେ ଆସକ୍ତି ଏଇଟା ନହେଲେ ନଚଳେ। ଯାହା ମହାବହିର ଚତୁର୍ଥ ଅଧ୍ୟାୟରେ ଅର୍ଥ ଚାପ୍ଟରରେ କହୁଛନ୍ତି, ଦରକାର ହେଲେ ସେ ଦରିଦ୍ର ପରି ଜୀବନଯାପନ କରିପାରେ, ଅଥଚ କୌଣସି ଅଭାବବୋଧ ତାକୁ ସ୍ପର୍ଶ କରିପାରେ ନାହିଁ। କୌଣସି ବସ୍ତୁର ଅଭାବ ସେ ଅନୁଭବ କରିପାରେ ନାହିଁ ଦରକାର ପଡ଼ିଲେ। ତେଣୁ କୌଣସି ସ୍ଥାନ ବା ନିକେତନରେ ତାର କିଛି ମାତ୍ରା ଆସକ୍ତି ରହିବ ନାହିଁ। ସେଥିପାଇଁ ପୂର୍ବକାଳର ସନ୍ନ୍ୟାସୀମାନେ କୌଣସି ସ୍ଥାନରେ ଅଧିକ ସମୟ ରହନ୍ତି ନାହିଁ। କୌଣସି ସ୍ଥାନରେ ଅଧିକ ସମୟ ସେ ରହନ୍ତି ନାହିଁ। ସେ ଶୀଘ୍ର ଯଥାଶୀଘ୍ର ସେ ସ୍ଥାନକୁ ପରିତ୍ୟାଗ କରନ୍ତି, କାଳେ ଆସକ୍ତି ଆସିଯିବ।
ସେ ଯେପରି ପରିସ୍ଥିତି ମଧ୍ୟରେ ବାସ କରନ୍ତୁ ପଛକେ, ମନୁଷ୍ୟ ତାଙ୍କ ପ୍ରତି ଯେପରି ବ୍ୟବହାର କରୁ ପଛକେ, ତାଙ୍କର ପଦ ବା ଭାଗ୍ୟ ଯାହା ହେଉ ପଛକେ, ସକଳ ଅବସ୍ଥାରେ ସେ ସନ୍ତୁଷ୍ଟ ପରିତୃପ୍ତ ଥାଆନ୍ତି। କିଏ? ଭକ୍ତ। ଯିଏ ସମର୍ପଣ କରିଦେଇଛି ଭଗବାନଙ୍କୁ ସବୁକିଛି, ସେହିପରି ଭକ୍ତ, ପ୍ରେମୀ ଭକ୍ତ, ବିଶ୍ୱପ୍ରେମୀ ଭକ୍ତ। ସିଏ ଯିଏ ତାକୁ ଯାହା କହୁ, ଯିଏ ତାକୁ ଯେମିତି ବ୍ୟବହାର କରୁ, ସେଥିରେ ତାର କୌଣସି ଦୁଃଖ ରହିବ ନାହିଁ। ସକଳ ପରିସ୍ଥିତିରେ ତାର ମନ ଥିବ ଦୃଢ଼ ପ୍ରତିଷ୍ଠା, କାରଣ ତାଙ୍କର ମନ ଶ୍ରେଷ୍ଠତମ ଆତ୍ମାରେ ନିତ୍ୟ ଅବସ୍ଥିତ। ସେ ତ ଆତ୍ମା ସହିତ କନେକ୍ସନ୍ ରଖିଛି। ଯିଏ ଭଗବାନଙ୍କୁ ସମର୍ପଣ କରିଛି ସେ ଆତ୍ମା ସହିତ କନେକ୍ସନ୍ ରଖିବାକୁ ଚାହୁଁଛି, ନହେଲେ ସମର୍ପଣ କରିପାରିବନି। ଅହଂ ସହିତ କନେକ୍ସନ୍ ରଖିଲେ ସମର୍ପଣ ହେବ ନାହିଁ। ଆତ୍ମା ପ୍ରତି କନେକ୍ସନ୍ ରଖିବାକୁ ଚେଷ୍ଟା କଲେ ସମର୍ପଣ ହେବ, ବା ସମର୍ପଣ କଲେ ଆତ୍ମା ପ୍ରତି କନେକ୍ସନ୍ର ବାଟ ଫିଟିବ। ତାଙ୍କର ପ୍ରେମ ଓ ଭକ୍ତିର ଏକମାତ୍ର ଲକ୍ଷ୍ୟ ଭଗବାନଙ୍କଠାରେ ଚିର ନିବିଷ୍ଟ ସମତା, କାମନା ଶୂନ୍ୟତା ଓ ନିମ୍ନତର ଅହଂଭାବମୟ ପ୍ରକୃତିରୁ ଏବଂ ତାହାର ଦାବି ସମୂହରୁ ମୁକ୍ତି। ସେ କଥା ଆମେ ଆଲୋଚନା କରିଥିଲେ। ସମତା ରହିବ, କାମନା ଶୂନ୍ୟତା ଓ ନିମ୍ନତର ଯେଉଁ ଅହଂଭାବ। କ'ଣ ନିମ୍ନତର ଅହଂଭାବ? ଯେ କ୍ରୋଧ, ଈର୍ଷା, ହିଂସା, ଦ୍ୱେଷ, ଏଗୁଡ଼ା ସବୁ ନିମ୍ନତର ଅହଂଭାବ। ଏଇଥିରୁ ମଧ୍ୟ ତାକୁ ମୁକ୍ତି ମିଳିବ। ଏଗୁଡ଼ିକୁ ଗୀତା ପରମ ମୁକ୍ତି ବୋଲି କହିଛି। ଏହା ହିଁ ପ୍ରକୃତରେ ପରମ ମୁକ୍ତି। ଏଇଥିପାଇଁ ମଣିଷ ଆସିଛି, କାହିଁକିନା ଏଇଥିରୁ ସେ ମୁକ୍ତ ନହେଲେ ଆନନ୍ଦ ପାଇବ ନାହିଁ। ଏଗୁଡ଼ିକ ଥାଇକିରି ଆନନ୍ଦ ମିଳିବନି, ଏଗୁଡ଼ାକ ଏଥିରୁ ମୁକ୍ତ ହେବାକୁ ପଡ଼ିବ। ମୁକ୍ତ ପାଇଁ ବାଟ ସମର୍ପଣ। ମୋର ନିମ୍ନ ପ୍ରକୃତି ମୋତେ ଯନ୍ତ୍ରଣା ଦେଉଅଛି, କେମିତି ଜଣାପଡ଼ିଲା? ଆତ୍ମବିଶ୍ଳେଷଣରୁ। ମୁଁ ଏହାକୁ କେମିତି ଛାଡ଼ିବି? ଉତ୍ତର ହେଲା ସମର୍ପଣ। କାହାକୁ ସମର୍ପଣ କରିବି? ଭଗବାନଙ୍କୁ। କେଉଁ ଭଗବାନଙ୍କୁ? ନା ଯେଉଁ ଭଗବାନଙ୍କୁ ତୁମେ ଭକ୍ତି କର, ନା ଜଗନ୍ନାଥଙ୍କୁ ଭକ୍ତି କର, ହଁ ସମର୍ପଣ କର। ମୁଁ ଶ୍ରୀକୃଷ୍ଣଙ୍କୁ ଭକ୍ତି କରେ, ହଁ ସମର୍ପଣ କର। ଏଗୁଡ଼ିକ ଗୀତା ପରମ ମୁକ୍ତି ଏକମାତ୍ର ସର୍ବାଙ୍ଗ ସମ୍ପନ୍ନ ଭିତ୍ତି ସ୍ୱରୂପ ସର୍ବଦା ପ୍ରୟୋଜନୀୟ ବୋଲି କହିଛି। ଶେଷ ପର୍ଯ୍ୟନ୍ତ ଗୀତାର ମୂଳ ଶିକ୍ଷାରେ ପ୍ରଥମ ପ୍ରୟୋଜନଟି ଉପରେ ପୁନଃ ପୁନଃ ଗୁରୁତ୍ୱ ଅର୍ପଣ କରାଯାଇଛି। ଶାନ୍ତ ଜ୍ଞାନମୟ ଆତ୍ମା, ଯାହା ସକଳ ବିଷୟରେ ଏକ ଅଧ୍ୟାତ୍ମ ସତ୍ତାକୁ ଦର୍ଶନ କରେ। ସ୍ଥିର ଅହଂଭାବ ଶୂନ୍ୟ ସମତା, ଯାହା ଏହି ଜ୍ଞାନର ପରିଣାମ। ସବୁବେଳେ ଗୀତା ଗୁରୁତ୍ୱ ଦେଇଛି ସମତା, ନିଷ୍କାମ କର୍ମ ଉପରେ। ନିଷ୍କାମ କର୍ମ ଯାହା ଏହି ସମତା ମଧ୍ୟରେ କର୍ମେଶ୍ୱରଙ୍କୁ ଉତ୍ସର୍ଗ କରାଯାଏ। ନିଷ୍କାମ କର୍ମ ଯାହା ଏହି ସମତା ମଧ୍ୟରେ, ସମାନ ଭାବ ମଧ୍ୟରେ ସମର୍ପଣ କରାଯାଏ, ଉତ୍ସର୍ଗ କରାଯାଏ, ସମର୍ପଣ କରାଯାଏ। ମନୁଷ୍ୟର ସମଗ୍ର ମାନସିକ ପ୍ରକୃତିକୁ ମହତ୍ତର ଅନ୍ତର୍ବାସୀ ଭାଗବତ ସତ୍ତାଙ୍କ ହସ୍ତରେ ସମର୍ପଣ କରାଯାଏ। ଏବଂ ଏ ସମତାର ଚୂଡ଼ାନ୍ତ ଅବସ୍ଥା ସେଇ ପ୍ରେମ, ଯାହାର ଭିତ୍ତି ହେଲା ଜ୍ଞାନ, ଯାହା ଯନ୍ତ୍ର ଭାବରେ କର୍ମ କରିବା ଦ୍ୱାରା ପରିପୂର୍ଣ୍ଣତା ଲାଭ କରେ। କ'ଣ କେତେବେଳେ ଆସିବ ସମତା? ପ୍ରେମ ଭାବ ନ ଆସିଲେ ଆସିବନି। ପ୍ରେମ ଭାବ ଆସିଲେ ସମତା ଭାବ ଆସିବ। ପ୍ରେମ ଭାବ କେମିତି ଆସିବ? ଜ୍ଞାନରୁ। ଜ୍ଞାନରୁ ପ୍ରେମ, ପ୍ରେମରୁ ସମତା। ଯନ୍ତ୍ର ଭାବରେ କର୍ମ କରିବା ଦ୍ୱାରା ପରିପୂର୍ଣ୍ଣତା ଲାଭ କରେ। ସିଏ ନିଜକୁ ଯନ୍ତ୍ରୀ ଭାବିବନି, ଭାବିବ ମୁଁ ହେଉଛି ଯନ୍ତ୍ର ବା ମାଧ୍ୟମ, ଯାହା ସକଳ ବିଷୟ ସକଳ ସତ୍ତା ପ୍ରତି ପ୍ରସାରିତ। ଯେଉଁ ଭାଗବତ ପୁରୁଷ ଏହି ବିଶ୍ୱର ସ୍ରଷ୍ଟା ଓ ଅଧୀଶ୍ୱର, ସୁହୃଦମ ସର୍ବଭୂତାନାମ ସର୍ବଲୋକ ମହେଶ୍ୱର। ଯିଏ ହେଉଛନ୍ତି ସୁହୃଦମ, ସର୍ବଭୂତମାନଙ୍କର ସୁହୃଦ ମିତ୍ର, ଏବଂ ସର୍ବଲୋକ ମହେଶ୍ୱର। ଯେତେ ଲୋକ ଅଛନ୍ତି, ଭୂ ଭୁବସ୍ୱ ମହଜନ ତପ, ଯେତେ ଲୋକ ଅଛନ୍ତି, ଲୋକମାନେ ମନୁଷ୍ୟ ନୁହେଁ, ଲୋକ, ସେ ଲୋକମାନଙ୍କର ଯିଏ ଅଧୀଶ୍ୱର ସେଇ ଭଗବାନଙ୍କ ପ୍ରତି ଯିଏ ଅନୁରକ୍ତ ରହିବ, ତାଙ୍କ ପ୍ରତି ଉଦାର ଏକନିଷ୍ଠ ସର୍ବତୋମୁଖୀ ପ୍ରେମ, ତାଙ୍କ ପ୍ରତି ପ୍ରେମ ଭାବ ରହିଲେ ଆନନ୍ଦ ଆସିବ, ଶାନ୍ତି ଆସିବ। ଆଜି ଆମେ ଯେତିକି ଆଲୋଚନା କଲେ ତାର କେନ୍ଦ୍ରବିନ୍ଦୁଟି ହେଉଛି ସମର୍ପଣ। ସୁଖ ଦୁଃଖ, ସୁବିଧା ଅସୁବିଧା, ଭଲ ମନ୍ଦ, ହର୍ଷ ଦ୍ୱେଷ, ଯାହା ଯାହା ଜୀବନରେ ଘଟୁଛି, ଯେତେବେଳେ ବସ୍ତୁ ଅବସ୍ତୁ ଯାହା ଘଟୁଛି, ସବୁ ତାଙ୍କୁ ଦେଇଦେଲେ ତାହା ଅସଲ ଦବା ହେବ ଏବଂ ତା ବିନିମୟରେ ମିଳିବ ଆତ୍ମସନ୍ତୋଷ, ଆନନ୍ଦ, ଏବଂ ଯାହା ଜୀବନର ପ୍ରାପ୍ତି ପାଇଁ ପ୍ରାପ୍ତି ଦରକାର, ଜୀବନ ସେଇଥିପାଇଁ ଆସିଛି ପାଇବା ପାଇଁ, ଆଉ ଚେତନା ସେଥିରେ ଅଗ୍ରଗତି କରିବ। ସମର୍ପଣ ନ କଲା ପର୍ଯ୍ୟନ୍ତ କୌଣସି ପ୍ରକାରେ ଆନନ୍ଦ କି ଆତ୍ମସନ୍ତୋଷ ମିଳିବ। ଯେତେ ଯେତେ ନିମ୍ନ ପ୍ରକୃତି ତାଙ୍କ କବଳରୁ ରକ୍ଷା ପାଇବା ପାଇଁ କୌଣସି ଔଷଧ ନାହିଁ, ନା ଆୟୁର୍ବେଦିକ, ନା ହୋମିଓପାଥିକ, ନା ଏଲୋପାଥି, ଆଉ କୌଣସି ଔଷଧ ନାହିଁ। ଔଷଧ ଗୋଟିଏ ଶବ୍ଦ ଅଛି, ସେ ଶବ୍ଦଟି ହେଉଛି ସମର୍ପଣ। ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛି ଦବ ମୋ ପାଇଁ, ଜୀବନ ବା ମରଣ, ସୁଖ ଦୁଃଖ ଭୋଗ ବେଦନା, ଯାହା ଆସୁ ମୋ ପାଶେ, ତୁମ୍ଭ ଦାନ ବୋଲି ଆଦରେ ବରି ନେବି ହରସେ। ଗୋଟି ଗୋଟି ତୁମ୍ଭ ଦାନ ମୋ ଠାରେ ଦିବ୍ୟ ସମ୍ପଦ, ବହି ଆଣିବେ ମୋ ସମୀପେ ଅପରୂପ ଆନନ୍ଦ। ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ତମେ ବାଛିଦେବ ମୋ ପାଇଁ ଭଲ ବୋଲି ତାହା ଘଟୁ। ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ, ସୁଖ ଦୁଃଖ ଭୋଗ ଭୋଗ ବିଳାସ କି ବେଦନା ଯାହା ଆସୁ ମୋ ପାଶେ, ତୁମ୍ଭ ଦାନ ବୋଲି ଆଦରେ ବରି ନେବି ହରସ। ସବୁ ତମର ଦାନ ବୋଲି ଭାବିବି। ତେଣୁ ତମ ଜିନିଷ ତମକୁ ଯଦି ନ ଦେବି ଅପରାଧୀ ହେବି। ମୁଁ ଯାହା ତମେ ଯାହା ମୋତେ ଦେଇଛ, ମୁଁ ଯଦି ତାକୁ ତମକୁ ପୁଣି ତମର ବୋଲି ନ କହିବି ଆଉ ତମକୁ ନ ଦେବି, ସେଇଟା ଅପରାଧ। ତେଣୁ ସମର୍ପଣ ଏକମାତ୍ର ବାଟ, ଭଗବାନଙ୍କୁ ସମର୍ପଣ ଜୀବନରେ ଆନନ୍ଦ ଆଉ ଆତ୍ମସନ୍ତୋଷ ପାଇବା ପାଇଁ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।